ରାଜଧାନୀରେ ଅଜଣା ଗାଡ଼ି ଧକ୍କାରେ କନଷ୍ଟେବଲଙ୍କର ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ରାଜଧାନୀରେ ପ୍ରବଳ ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବା ଲାଗି ବହୁ ପରିଶ୍ରମ କରିବାକୁ ପଡ଼ିଥିଲା ତାଙ୍କୁ ଏବଂ 4 ଘଣ୍ଟା କାଳ କଠିନ ପରିଶ୍ରମ କରି ଟ୍ରାଫିକ୍ ଭିଡ଼ରେ ଫସିଥିବା ଲୋକଙ୍କୁ ସହଯୋଗ କରିଥିଲେ। କିନ୍ତୁ ତାଙ୍କ ପାଇଁ ଯେମିତି ନିୟତି ଲେଖିଥିଲା ଭିନ୍ନ କାହାଣୀ। ଘରକୁ ଫେରୁଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟ୍ରାଫିକ କନଷ୍ଟେବଲ ମଧୁସୂଦନ କିର୍ସାନୀ ପ୍ରାଣ ହରାଇଛନ୍ତି। ରାତି ପ୍ରାୟ 10ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଜୟଦେବ ବିହାର ଓଭରବ୍ରିଜ୍ ଉପରେ କୌଣସି ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମଧୁସୂଦନଙ୍କ ଘର ମାଲକାନଗିରି, ସେ ଖଣ୍ଡଗିରି ଅଞ୍ଚଳରେ ରହୁଥିଲେ। ଟ୍ରାଫିକ କନଷ୍ଟେବଲ ଭାବରେ ରାଜଧାନୀରେ କାର୍ଯ୍ୟରତ ଥିଲେ। ଗତକାଲି ସନ୍ଧ୍ୟାରେ ସେ ରାମ ମନ୍ଦିର ଛକରେ ଡ୍ୟୁଟି କରୁଥିଲେ। ସନ୍ଧ୍ୟାରେ ପ୍ରବଳ ବର୍ଷା ପାଇଁ ସମଗ୍ର ରାଜଧାନୀରେ ଟ୍ରାଫିକ ଜାମ୍ର ସ୍ଥିତି ଥିଲା। ରାମ ମନ୍ଦିର ଛକରେ ବି ପ୍ରବଳ ଭିଡ଼ ହୋଇଥିଲା। ମଧୁସୂଦନ ବର୍ଷାରେ ଭିଜି ଭିଜି ଫସିଥିବା ଲୋକଙ୍କୁ ସହଯୋଗ କରିଥିଲେ। ଡ୍ୟୁଟି ସରିବା ପରେ ସେ ବାଇକ୍ ଯୋଗେ ଖଣ୍ଡଗିରି ଫେରୁଥିଲେ। ବାଣୀବିହାର ଛକ ଦେଇ ଖଣ୍ଡଗିରି ଫେରୁଥିବା ବେଳେ ଜୟଦେବ ବିହାର ଓଭରବ୍ରିଜ୍ ଅତିକ୍ରମ କରୁଥିଲେ। ଏତିକିବେଳେ ପଛରୁ ଆସୁଥିବା କୌଣସି ଏକ ଭାରୀ ଯାନ ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ମଧୁସୂଦନଙ୍କୁ ଦେଖି କିଛି ଲୋକ ନୂଆପଲ୍ଲୀ ଥାନା ପୋଲିସକୁ ଜଣାଇଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିବା ଗାଡ଼ିକୁ ଠାବ କରିବାକୁ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ପ୍ରିୟ, ଯେମିତି ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ କଥା ହେଉଥିଲୁ ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଏପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ଦୁଇଟି ବିପରୀତ ଦିଗରେ ଯେଉଁ ସିସିଟିଭି ଅଛି ତାକୁ ନେଇ ତନାଘନା ଚଲେଇଛି ପୋଲିସ। ବର୍ତ୍ତମାନ କ'ଣ ରହିଛି, ଏ ତଦନ୍ତ କେତେ ଆଗେଇଛି ବର୍ତ୍ତମାନ?
ଦେଖନ୍ତୁ, ଗୋଟିଏ ପଟେ ତଦନ୍ତ ଚାଲିଛି, ଆଉ ଗୋଟେ ପଟେ ଦେଖିବେ ଯେ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯେଉଁଥିରେ କି ବର୍ତ୍ତମାନ ମୁଁ ଅଛି କ୍ୟାପିଟାଲ ହସ୍ପିଟାଲର ଶବଗୃହର ପରିସର ଭିତରେ। ଏଠାରେ ବର୍ତ୍ତମାନ ତାଙ୍କର ଯେଉଁ ମାଲକାନଗିରିରୁ ଆସୁଥିଲେ ଯେଉଁ ତାଙ୍କ ପତ୍ନୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଏ ଗାଡ଼ି ଭିତରେ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କ ପୁତ୍ର ଅଛନ୍ତି ଏବଂ ତାଙ୍କର ପରିବାରର ସମ୍ପର୍କୀୟମାନେ ଅଛନ୍ତି। ଯେହେତୁ ଏଠି ଗୋଟେ ବଡ଼ ଧରଣର ଏଭଳି ଭାବରେ ଗୋଟେ ଘଟଣା ଘଟିଲା, ହିଟ୍ ଆଣ୍ଡ ରନ୍ କେସ୍ କହିବାକୁ ଗଲେ, କାରଣ ଯେହେତୁ ଗୋଟେ ଅଜଣା ଗାଡ଼ି ଏଠି ଧକ୍କା ଦେଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଅଜଣା ଗାଡ଼ିଟି କୁଆଡ଼େ ଉଭାନ ହୋଇଗଲା ଏବଂ ତାଙ୍କୁ ପାଇବା ପାଇଁ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସେ ଅଜଣା ଗାଡ଼ିର କୌଣସି ପ୍ରକାର ମିଳିପାରିନାହିଁ। ଏଠି ଦେଖୁଛନ୍ତି ତାଙ୍କର ଯେଉଁ ପତ୍ନୀ ଅଛନ୍ତି, ଧର୍ମପତ୍ନୀ ଅଛନ୍ତି ଏବଂ ତାଙ୍କ ପୁତ୍ର ଅଛନ୍ତି ମାଲକାନଗିରିରୁ। ଯେତେବେଳେ ତାଙ୍କର ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ, ସେତେବେଳେ ସେଠାରେ ସେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇଥିଲେ ଏବଂ ତାପରେ ପୁଣି ତାଙ୍କର ଏଠିକି ଭୁବନେଶ୍ୱର ଅଭିମୁଖେ ଆସିଥିଲେ ଏବଂ ରାତାରାତି ଭୁବନେଶ୍ୱର ଅଭିମୁଖେ ଆସିଥିଲେ ଏବଂ ବର୍ତ୍ତମାନ ଆସି ପହଞ୍ଚନ୍ତି। ଏବଂ ତାଙ୍କୁ ମଧ୍ୟ ଯିଏକି ପୋଲିସର ଯେଉଁ ସମ୍ମାନର ରହିଛନ୍ତି ସମ୍ମାନିତ କରାଯିବ, ଯେହେତୁ ଗୋଟେ ପୋଲିସ କନଷ୍ଟେବଳ ଡ୍ୟୁଟିର ଘରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ, ସେଥିପାଇଁ ସେ ଆସୁଥିଲେ। ତେଣୁକରି ଏଇ ଘଟଣା ଆଜ୍ଞା କ'ଣ କହିବେ ଯେ ମ୍ୟାଡ଼ାମ କ'ଣ କହିବେ ମ୍ୟାଡ଼ାମ?
ପ୍ରିୟ, ପ୍ରକୃତରେ ଇଏ ବହୁ ଦୁଃଖଦ ଘଟଣା। ପ୍ରିୟ, ଆମେ କିଛି ପଚାରିବା ଉଚିତ ହେବ ନାହିଁ, ଆମେ ଦେଖିପାରୁଛେ ଶୋକାକୁଳ ପରିବେଶ, କିନ୍ତୁ ଆପଣ କହିଲେ ଏସବୁ ବ୍ୟବଚ୍ଛେଦ ସରିଲାଣି କି ଏବଂ ପୋଲିସ ସାଙ୍ଗରେ କିଛି କଥାବାର୍ତ୍ତା ହେଇଛି କି ଆପଣଙ୍କର? କ'ଣ ଜଣାପଡ଼ିଲାଣି? କାରଣ ସିସିଟିଭି ଫୁଟେଜ ଖୁବ୍ ଦୂର, କାରଣ ଦୁଇଟି ଯାକ ସିସିଟିଭିର ଫୁଟେଜ କଥା ଆପଣ କହୁଥିଲେ ପୂର୍ବରୁ ଆମେ ଯେତେବେଳେ କଥା ହେଇଥିଲୁ ଆପଣଙ୍କ ସାଙ୍ଗରେ, କିଛି ଆସୁଛି କି କିଛି ତଥ୍ୟ ପୋଲିସ ପାଖରୁ?
ଦେଖନ୍ତୁ, ଆମେ ଯେତେବେଳେ ଥାନା ଅଧିକାରୀଙ୍କୁ ବୁଝିଥିଲୁ ସେତେବେଳେ ସେ କହିଥିଲେ ଯେ ଗୋଟେ ଅଜଣା ଗାଡ଼ି ଯେତେବେଳେ ମୃତଦେହକୁ କିଛି ଯୁବକମାନେ ରାସ୍ତା ଉପରେ ଦେଖିଥିଲେ, ତା ପରବର୍ତ୍ତୀ ସମୟରେ ସେ ସମୟରେ ଗୋଟେ ଫୋନ୍ କଲ୍ ଯାଇଥିଲା, ଯେଉଁ ଫୋନ୍ କଲ୍ଟି ସେଇ ସମୟରେ ଯାଇଥିଲା, ଯେଉଁ ପୋଲିସ ନିକଟକୁ ପହଞ୍ଚିଥିଲା ସେଇ ସମୟରେ ଯେଉଁ ସିସିଟିଭି ଗୁଡ଼ିକ ଯାଞ୍ଚ ହେଉଛି, କିନ୍ତୁ ସେତେବେଳେ ବହୁ ଗାଡ଼ି ସେତେବେଳେ ଅତିକ୍ରମ କରୁଛି, ଯାହାଫଳରେ ଗୋଟିଏ ଗାଡ଼ିକୁ ଡିଟେକ୍ଟ କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁକରି ପୋଲିସ ତାର ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ସେ ଅଜଣା ଗାଡ଼ିର ମଧ୍ୟ ଠାବ ହେବ, ଯାହା ପୋଲିସର ସୂଚନା ମିଳିଛି। ତେଣୁକରି ପ୍ରଥମ ଯେଉଁ ପ୍ରାଥମିକ ରହିଛି ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପ୍ରୋସିଜିଓର ଯେଉଁଟାକି ତାଙ୍କର ଅଛି ପ୍ରଣାଳୀ ବର୍ତ୍ତମାନ ସେ ରୁମ୍କୁ ଯାଇଛି ଏବଂ ଏପଟେ ତାଙ୍କ ପରିବାର ଲୋକ ଅଛନ୍ତି। ତେଣୁ ତଦନ୍ତ ବର୍ତ୍ତମାନ ଚାଲିଛି। ଭୁବନେଶ୍ୱର ଡିସିପି
ବିଲକୁଲ ପ୍ରିୟ, ଆମେ ଦେଖୁଛୁ ଯେଉଁ ପ୍ରକାର ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଏବଂ ଯେଉଁଭଳି ଭାବରେ ଆସିଥିଲେ ମଧୁସୂଦନଙ୍କର ଘର ଆମେ କହୁଛୁ ଏବଂ ତାଙ୍କ ପତ୍ନୀ ଏବଂ ପୁତ୍ର ଆସିକି ପହଞ୍ଚିଛନ୍ତି। ଶରତ ମହାରଣା ଆମର ମାଥିଲି ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶରତଙ୍କ ପାଖରୁ ମଧ୍ୟ ନେବା।
ଶରତ, ଗତକାଲି ରାତିର ଇଏ ଘଟଣା, ଘରେ ପହଞ୍ଚିବା ପରେ ସେଠୁ ବାହାରିଛନ୍ତି, ତାଙ୍କ ପତ୍ନୀଙ୍କର ଅବସ୍ଥା ମଧ୍ୟ ଭଲ ନଥିଲା, ତାଙ୍କୁ ହସ୍ପିଟାଲାଇଜ କରାଯାଇଥିଲା, ଏକଥା ଯାହା ପ୍ରିୟ ମଧ୍ୟ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସେଠି ଯେଉଁ ବାକି ରହିଛନ୍ତି ତାଙ୍କର ପରିବାର ବର୍ଗ ସମ୍ପର୍କୀୟମାନେ କ'ଣ କହୁଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା ସେମାନଙ୍କର?
ଦେଖନ୍ତୁ ଇତିଶ୍ରୀ, ଆମେ ଯେଉଁ ଆସି ପହଞ୍ଚିଥିଲୁ ନନ୍ଦିନୀଗୁଡ଼ା ଯେଉଁ ଗାଁ ରହିଛି, ତାଙ୍କର ନିଜସ୍ୱ ଗ୍ରାମ, ସେ ଗାଁକୁ ଆସିଥିଲୁ। ଗାଁରେ ତାଙ୍କର ଘର ଯେଉଁ ଆମେ ଦେଖାଉଛୁ, ତାଙ୍କ ଘର ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି। କିନ୍ତୁ ପ୍ରବଳ ବର୍ଷା ସତ୍ତ୍ୱେ ତାଙ୍କର ଗାଁରେ ଯେଉଁ ସମ୍ପର୍କୀୟ ରହିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାଙ୍କର ଯେଉଁ ପ୍ରିୟର ଯେଉଁ ମଧୁସୂଦନ ବାବୁ ଥିଲେ, ତାଙ୍କର ଯେଉଁ ପାର୍ଥିବ ଶରୀରକୁ ଏଠାକୁ ଅଣାଯିବ ଆଉ ଏଠାରେ ତାଙ୍କର ଶବ ସତ୍କାର କରାଯିବ। ଯାହା ଆମେ ସୂଚନା ପାଉଥିଲୁ ଯେ ତାଙ୍କର ଯେଉଁ ମର ଶରୀର ରହିଛି, ପ୍ରଥମେ ମାଲକାନଗିରି ଜିଲ୍ଲା ମୁଖ୍ୟ ଯେଉଁ ସଦର ରହିଛି ଆରକୁ ନିଆଯିବ ଏବଂ ପରେ ଗାଁକୁ ଅଣାଯିବ। ଆମେ ଆମ ସହ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଗାଁର ଯେଉଁ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଯେଉଁ ମଧୁସୂଦନ ବାବୁ ଯେଉଁ ରହିଥିଲେ ଆଉ ଗତକାଲି ତାଙ୍କର ଗୋଟେ ଅକାଳ ବିୟୋଗ ଘଟିଛି, ତାଙ୍କ ବିଷୟରେ କ'ଣ କହିବେ?
ହଁ, ଆମେ ରାତିରେ ଯେତେବେଳେ 10:30 11ଟା ହେବ ଶୁଣିବାକୁ ପାଇଲୁ ଯେ ମଧୁସୂଦନ ଯେଉଁ କନଷ୍ଟେବଲ।
କିଛି ଯାନ୍ତ୍ରିକ ତ୍ରୁଟି ଆପଣ ଦେଖିପାରୁଛନ୍ତି। ବର୍ଷା ମଧ୍ୟ ହେଉଛି, ଘରେ କେହି ନାହାନ୍ତି, କାରଣ ସମସ୍ତେ ବାହାରି ଆସିଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଅବସ୍ଥା ଭଲ ନାହିଁ ଏବଂ ଏତେ ଅଚାନକ ଇଏ ଦୁର୍ଘଟଣା ଏବଂ ମୃତ୍ୟୁ ଏମିତି ମଧ୍ୟ ଆସେ। ତାଙ୍କର କାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ରହିଥିଲେ ଡେରି ରାତି ପର୍ଯ୍ୟନ୍ତ, ତାଙ୍କର ଯେଉଁ ଡ୍ୟୁଟି ରାମ ମନ୍ଦିର ଛକରେ ପଡ଼ିଥିଲା ମଧୁସୂଦନ କିର୍ସାନୀଙ୍କର, ସେଠି କାମ କରିସାରିକି ଡ୍ୟୁଟି ସାରିକି ଫେରୁଥିବା ଅବସ୍ଥାରେ ତାଙ୍କର ଦୁର୍ଘଟଣା ହେଇଛି। ପୁଣି ଥରେ ଶରତ ମହାରଣାଙ୍କ ପାଖକୁ ଯିବା। ଶରତ, ଆପଣଙ୍କ ପାଖକୁ ଫେରୁଛୁ, କିଛି ପ୍ରତିକ୍ରିୟା ଦେଉଥିଲେ ତାଙ୍କ ସମ୍ପର୍କୀୟ?
ହଁ, ଦେଖନ୍ତୁ, ଆମ ସହ ଅଛନ୍ତି ତାଙ୍କର ଯେଉଁ କିଛି ସମ୍ପର୍କୀୟ ଅଛନ୍ତି। କ'ଣ କହିବେ ଭାଇ, କିଭଳି ଭାବେ ବାତାବରଣ ରହିଛି ଗାଁରେ, କ'ଣ କହିବେ?
ଗାଁରେ ତ ବାତାବରଣ ପୁରା ଦୁଃଖରେ ସବୁ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ଆମର ବହୁତ ମେଳାପି ଭାଇ ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଶୁଣିବାକୁ ଦୁଃଖ ଲାଗୁଛି ବି, କିନ୍ତୁ ଯେତେବେଳେ ବି ତାଙ୍କର ମରଶରୀର ଏଇଠି ପହଞ୍ଚିଯିବ ଆମେ ଅପେକ୍ଷାରେ ଅଛୁ। ତା ସହିତ ଯେଉଁ ଆମେ ଚାହୁଁଛୁ ଯେ ତାଙ୍କର ତିନୋଟି ପୁଅ ଅଛି, ତାଙ୍କର ତିନୋଟି ପୁଅ ଭିତରୁ ଯେଉଁ ପୁଅ ବଡ଼ ପୁଅ ଅଛି, ତାଙ୍କର ପୁଅକୁ କିଛି ବା ତାଙ୍କର ସ୍ତ୍ରୀକୁ ଆର୍ଥିକ ସହାୟତା କିମ୍ବା କିଛି ସରକାରଙ୍କ ସୁବିଧା କିଛି ଦେଇଥିଲେ ଆମେ ଆହୁରି ଖୁସି ହେଇଥାନ୍ତୁ।
ନିହାତି ଭାବେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ତାଙ୍କର ଯେଉଁ ତିନୋଟି ସନ୍ତାନ ରହିଛନ୍ତି, ସନ୍ତାନକୁ କିଛି ଆର୍ଥିକ ସହାୟତା ଦେବା ସହ ଦେଲେ ତାଙ୍କର ଯେଉଁ ପରିବାର ରହିଛି, ପରିବାର ରହିବେ। ଆମ ସହ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କିଭଳି ଜଣେ ମଣିଷ ବ୍ୟକ୍ତିତ୍ୱର ମଣିଷ ଥିଲେ ଆଉ କିଭଳି ତାଙ୍କର ବ୍ୟବହାର ଥିଲା ଗାଁରେ, କିଭଳି ତାଙ୍କର ଥିଲା?
ସେ ଜଣେ ଆମେ ଜାଣିବା, ଆମେ ତ ପିଲାବେଳୁ ଜାଣୁଛୁ, ତ ସେ ଜଣେ ଭଲ ଲୋକ ଥିଲେ। ଆଉ ରାତିରେ ଆମେ ଖବର ପାଇଲୁ ଯେ 11ଟା ଆଡ଼େ ଯେ ଡ୍ୟୁଟି ସାରିକି, 10ଟାରେ ଡ୍ୟୁଟି ସାରିକି ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କର ଜୟଦେବ ବିହାର ଯେଉଁ ଓଭରବ୍ରିଜ୍ ଅଛି ସେଇଠି ଆକ୍ସିଡେଣ୍ଟଟା ତାଙ୍କର ହେଇଯାଇଛି ବୋଲିକି। ତ ସେ ଖବର ଶୁଣି ସମସ୍ତେ ଗାଁ ସାରା ଲୋକ ସମସ୍ତେ ପୁରା ମାନେ ଶୋକର ଛାୟା ଖେଳି ଯାଇଛି ଏଠି। ଆଉ ତାପରେ ଏବେ ଜଷ୍ଟ ଘଣ୍ଟାଟେ ହେବ ତାଙ୍କ ପରିବାର ସବୁ ଭୁବନେଶ୍ୱର ଯାଇ ପହଞ୍ଚିଛନ୍ତି। ସେଠି ଥାନାକୁ ଆମେ ଯାହା ଫୋନ୍ ଦ୍ୱାରା ଖବର ପାଇଲୁ, ଥାନାରେ ପହଞ୍ଚିଛନ୍ତି। ତା ପରବର୍ତ୍ତୀ ସମୟରେ ସେଇଠୁ ପୁଣି ଆଣିବେ ମାଲକାନଗିରି, ମାଲକାନଗିରିରୁ ତାପରେ ଏଇଠି ନନ୍ଦିନୀଗଡ଼ ଗ୍ରାମରେ ଆଣିଲା ପରେ ଏଠି ତାଙ୍କର ଯେଉଁ ଶେଷ କାର୍ଯ୍ୟକ୍ରମଟା ଏଇଠି ହେବ। ଆଉ ସେ ଜଣେ ହେଉଛି ଭଲ ଲୋକ, ସମସ୍ତଙ୍କ ସହିତ ଯେତେବେଳେ ଘରକୁ ଫେରନ୍ତି ସମସ୍ତଙ୍କ ସହିତ ପୁରା ମିଶିକି ରୁହନ୍ତି, ହସି
ଶରତ, ଟିକେ ଜାଣିବା ଇଏ ତିନିଟି ଯୋଉ ପୁଅ କେତେ ବଡ଼ ବଡ଼ ଏବଂ ଘରେ ଅନ୍ୟମାନେ କିଏ ରହିଛନ୍ତି, ତାଙ୍କ ସ୍ତ୍ରୀ ଏବଂ ତିନି ପୁଅ ନା ତାଙ୍କ ପାଖରେ ଆଉ କିଏ ମଧ୍ୟ ଥିଲେ, ଆଉ କିଏ ରହିଛନ୍ତି, ସେ ସମ୍ପର୍କରେ ବି ଟିକେ ଜାଣିବା। କେତେ ବଡ଼ ବଡ଼ ପିଲାମାନେ ହେଇଛନ୍ତି ବର୍ତ୍ତମାନ?
ତାଙ୍କର ଯେଉଁ ତିନୋଟି ସନ୍ତାନ ଅଛନ୍ତି, କେତେ ବଡ଼ ବଡ଼ ପିଲାମାନେ ସେମାନେ ଆଉ କ'ଣ କେତେ ପାଠ ପଢୁଛନ୍ତି?
ତାଙ୍କ ଗୋଟେ ବଡ଼ ପୁଅ ଅଛି, ଏବେ +2 ଏକ୍ଜାମ୍ ଦେଇଥିଲେ, ଆଉ ବାକି ସବୁ ଛୋଟ ଅଛନ୍ତି, 2 ଜଣ ଅଛନ୍ତି। ଆଉ
ଏଥିରେ ସେ ଯାହା ଆମେ ପଚାରି ବୁଝୁଥିଲେ ଯେ ତାଙ୍କର ତିନୋଟି ପୁଅ ମଧ୍ୟରୁ ବଡ଼ ପୁଅ ଯିଏ ରହିଛନ୍ତି ସେ +2 ବର୍ତ୍ତମାନ ପାଠ ଅଧ୍ୟୟନ କରୁଛନ୍ତି ଏବଂ ତାଙ୍କ ପରିବାରରେ ତାଙ୍କ ବାପା ମା ମଧ୍ୟ ଅଛନ୍ତି।
ବିଲକୁଲ।
ଆମ ତାଙ୍କ ମା ଯେଉଁ କହିବା ସିଏ ମଧ୍ୟ ଏଠାରେ ଅଛନ୍ତି, କିନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେଇପାରୁନେ ଯେହେତୁ ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଗାଁରେ।
ହୁଁ ହୁଁ ବିଲକୁଲ ବିଲକୁଲ ଶରତ, ବିଲକୁଲ ଆମେ ଜାଣିପାରୁଛୁ, ବୁଝିପାରୁଛୁ, ପୁଅ ଯାଇଛନ୍ତି, ମାଙ୍କର ଅବସ୍ଥା କ'ଣ ଥିବ ଆମେ ଦେଖେଇ ପାରୁଛୁ ଆମର କ୍ୟାମେରା ମାଧ୍ୟମରେ, ଦର୍ଶକ ଦେଖିପାରୁଥିବେ, ସେତିକି ହିଁ ଯଥେଷ୍ଟ।
ଆପଣ ଦେଖିପାରୁଥିବେ ଯେ ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ଶରତ ମହାରଣା ମାଥିଲିରୁ ମୋର ସହଯୋଗୀ ଥିଲେ ଏବଂ ପ୍ରିୟରଞ୍ଜନ ନାୟକ ମଧ୍ୟ ଭୁବନେଶ୍ୱରରୁ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରୁ ମଧ୍ୟ ଥିଲେ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏବଂ ଯଦି କୁହାଯାଇପାରିବ ତିନିଟି ଛୋଟ ପିଲା, +2 ତାଙ୍କର ବଡ଼ ପୁଅ ରହିଛନ୍ତି, ବାପା ମା ଅଛନ୍ତି, ଯେଉଁ ଅବସ୍ଥା ଜଣାପଡ଼ିବ, କିନ୍ତୁ କି ପ୍ରକାର ସାହାଯ୍ୟ ତାଙ୍କୁ ଦିଆଯାଉଛି ଡିପାର୍ଟମେଣ୍ଟ ପକ୍ଷରୁ ଏକୁ ମଧ୍ୟ ଦେଖିବାକୁ ବାକି ରହିଲା।